ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ତଥା ଆଖପାଖ ଅଞ୍ଚଳରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜାବିଧି ମହାସମାରୋହରେ ପାଳିତ ହେଉଥିବା ବେଳେ ବୁଗୁଡ଼ା ସହରର ସମାଜସେବୀ ଧରଣୀଧର ପଣ୍ଡାଙ୍କ ବାସଭବନରେ ଅନୁରୂପ ବିଧିପୂର୍ବକ ନୀତି ନିୟମ ପ୍ରକାରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜାବିଧି ପାଳନ କରିଥିବା ବେଳେ ବୁଗୁଡ଼ା ସହରର ଅରବିନ୍ଦ ନଗର, ବଡ଼ଦାଣ୍ଡ ସାହି, ଖଦାଳ ସାହି, କେନାଲ ସାହି, ଗୁଣିଆ କାଳିଆ ସାହି, ବାଲିପିଣ୍ଡି ସାହିମାନଙ୍କରେ ମଧ୍ୟ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ସହ ବ୍ଲକର ବାଲିପଦର, ଖରିଡା, ଖୋଳଖାଳି, ଗୋଲିଆ, ଭାମଶିଆଳି, ଆଦିପୁର, ବିରଞ୍ଚିପୁର, ବେତାରସିଙ୍ଗି, କାଦପଡ଼ା ଭଳି ସମସ୍ତ ଗ୍ରାମମାନଙ୍କରେ ପ୍ରଭୁ ଗଜାନନଙ୍କ ପୂଜାବିଧି ମହାସମାରୋହରେ ହୋଇଯାଇଛି। ଏଥିସହିତ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ ଓ କଲେଜମାନଙ୍କରେ ମଧ୍ୟ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ଅତ୍ୟାଧୁନିକ ତୋରଣ ଓ ଆଲୋକସଜ୍ଜା ଶ୍ରଦ୍ଧାଳୁ ଭକ୍ତଙ୍କ ମନକୁ ବିମୋହିତ କରିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।